ଦେଖନ୍ତୁ କେତେ ପାହାଚ ଆମେ ଉଠିକି ଆସିଲୁଣି। ଆହୁରି ବହୁତ ଦୂର ଉପରକୁ ଉଠିବାକୁ ପଡ଼ିବ। ଦେଖନ୍ତୁ, ଆହୁରି କମ୍ ସେ କମ୍ ଏଠି ପୁରା ଫୁଲ୍ 400 କି 500 ପାହାଚ ଥିବ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ଧବଳେଶ୍ୱର ମନ୍ଦିରର ମୁଖ୍ୟ ଗେଟ୍। ଯେଉଁ ପାହାଡ଼ ଦେଖିପାରୁଥିବେ, ସେ ପାହାଡ଼ ଉପରେ ଅଛନ୍ତି ଧବଳେଶ୍ୱର ବାବା, ମନ୍ଦିରରେ ବିରାଜମାନ କରିଛନ୍ତି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପାହାଚ ଉଠିକି ଆପଣଙ୍କୁ ସବୁ ଦେଖାଉଛି।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ଆସିଛି ରାଇକଳା। ରାଇକଳା କେଉଁଝରର ପାଖ। କେଉଁଝରରୁ ଆପଣ ପଳେଇ ଆସିବେ ଝୁମ୍ପୁରା। ଝୁମ୍ପୁରାରୁ ଡାହାଣ ସାଇଡ଼୍ 5 କିଲୋମିଟର ପଳେଇ ଆସିବେ, ଆପଣ ପାଇଯିବେ ରାଇକଳା। ପାହାଡ଼ ଉପରେ, ବହୁତ ଦୂର ଉପରକୁ ଉଠିବାକୁ ପଡ଼ିବ ପାହାଚ। ଆପଣଙ୍କୁ ଦେଖେଇବି। ତ ଆପଣ ତ କେଉଁ ୟୁଟ୍ୟୁବରେ ଦେଖିଥିବେ, କିନ୍ତୁ ମୁଁ ଡିଟେଲରେ ଦେଖେଇବି। ତ ମୋ ଚ୍ୟାନେଲର ନାଁ ହେଉଛି ଦେବକୀ ଆଉ ଅନିଲ, ଦେବକୀ ଅନିଲ ବ୍ଲଗ। ତ ଦେବକୀ କିଏ ଆପଣ ଜାଣିପାରୁଥିବେ, ମୋ ମିସେସ୍ ଆସିଛନ୍ତି, ଦେଖନ୍ତୁ ଦେବକୀ। ତ ଆଉ ମୋ ପୁଅ ଆସିଛି, ଏ ଦେଖ ସମର। ତ ଦେବକୀ ତ ମୋ ମିସେସ୍ ତ କେଉଁଠିକି ଯାଆନ୍ତିନି, ଏଇଟା ପାଖ ବୋଲି ପଳେଇ ଆସିଛନ୍ତି, ଦୂରକୁ ତ ମୁଁ ନେଇପାରିବିନି। ତ ଚାଲନ୍ତୁ ଦେଖିବା ରାଇକଳା ମନ୍ଦିରଟି କେମିତି ହେଇଛି, ଉପରକୁ ଯିବା ପାହାଡ଼ ଚଢ଼ିକି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଷ୍ଟାର୍ଟିଂରୁ ବୃଷଭ ମହାରାଜ ଏଇଠି ବସିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ରେ ସଜା ହେଇଛି। ତ ଆମେ ଏଇ ସିଡ଼ିରେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ, ବହୁତ ଉପରକୁ। ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ, ଆପଣ ବି ଚାଲନ୍ତୁ। ତ କେତେ ଦୂର ଉଠିବାକୁ ପଡ଼ିବ ଦେଖନ୍ତୁ। ମୋ ମିସେସ୍ ଆଉ ମୋ ପୁଅ ଉଠିବେ ଏବେ। ତ ଚାଲନ୍ତୁ ଦେଖିବା ଉପରେ କେତେ ଦୂର ଉଠିବାକୁ ପଡ଼ିବ। ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ବେଶୀ ବଡ଼ କରିବିନି, 2-3 ମିନିଟ୍ରେ ସାରିଦେବି। ଆପଣ ବେଶୀ ବଡ଼ କଲେ ଆପଣଙ୍କୁ ବୋର୍ ଲାଗିବ। ତ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ କେତେ ଉଚ୍ଚାରେ ଅଛନ୍ତି ବାବା ଧବଳେଶ୍ୱର। ଦେଖନ୍ତୁ, ବହୁତ ବର୍ଷର ମନ୍ଦିର ଇଏ। ଏଠି ଲୋକମାନେ ସ୍ଥାପନା କରିଥିଲେ। ପାହାଡ଼ ଉପରେ ଦେଖୁଛନ୍ତି କେତେ ପଥର, ଆଉ ପାହାଡ଼ ଉପରେ ରାଇକଳା ମନ୍ଦିରଟି। ପୁଅ ଆଉ ମିସେସ୍ ତଳେ ରହିଗଲେ। ଦେଖନ୍ତୁ, ଆସ ଆସ, ଜଲ୍ଦି ଜଲ୍ଦି ଆସ। ଆପଣଙ୍କୁ ଟିକେ ଚାରିପଟେ ଦେଖାଇ ଦଉଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ। ଏ ରାଇକଳା ମନ୍ଦିରରେ ମକର ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ଏଇ ଜାଗା ଗୁଡ଼ାରେ ଲୋକ ବହୁତ ଭର୍ତ୍ତି ହେଇଯାଆନ୍ତି, ବହୁତ ଭିଡ଼। ତ ଆପଣ ଆସିବାକୁ ଚାହୁଁଥିଲେ ମୁଁ କହିଦେଇଛି କେମିତି ଆସିବେ। ତ ଚାଲନ୍ତୁ ଉପରକୁ ଯିବା। ମିନିମମ୍ ସାଙ୍ଗମାନେ 400 500 ଏମିତି ପାହାଚ ଥିବ। ତ ଚାଲନ୍ତୁ ଆଉ ଥରେ ଉପରକୁ ଯିବା। ସାଙ୍ଗମାନେ, ଆମେ ଇଭିନିଂ ଟାଇମ୍ରେ ଆସିଛୁ। ଦେଖନ୍ତୁ ତଳ ନଜାରାଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାରିପଟେ ଆପଣ ଦେଖନ୍ତୁ, ଚାରିପଟେ ପଥର। ଆହୁରି ବହୁତ ଦୂର ଉପରକୁ ଉଠିବାକୁ ପଡ଼ିବ। ଦେଖନ୍ତୁ, ଆହୁରି କମ୍ ସେ କମ୍ ଏଠି ପୁରା ଫୁଲ୍ 400 କି 500 ପାହାଚ ଥିବ। ତ ବହୁତ କଷ୍ଟରେ ଉଠିବାକୁ ପଡ଼ୁଛି, ଥକା ଲାଗୁଛି। ତ ଚାଲନ୍ତୁ, ମୋ ମିସେସ୍ ଦେଖନ୍ତୁ ଥକିଗଲେଣି। ଦେଖନ୍ତୁ ଫଟଫଟ ଉଠି ଯାଉଛି, ଆପଣମାନେ ଦେଖିପାରୁଥିବେ। ଖରା ଦିନ ବୋଲି ମୁଁ ଦିନ ବେଳେ ଆସିଲିନି, ଆଉ ଇଭିନିଂ ଟାଇମ୍ରେ ମୁଁ ଆସିଛି ଗାଇସ୍। ଆପଣଙ୍କୁ ଦେଖନ୍ତୁ ତଳ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ସାଙ୍ଗମାନେ ଦେଖନ୍ତୁ କେତେ ପାହାଚ ଆମେ ଉଠିକି ଆସିଲୁଣି। ତ ଆଉ ଟିକେ ଉପରକୁ ଯିବା, ତ ଚାଲନ୍ତୁ।
ସାଙ୍ଗମାନେ, ଆଉ ଟିକେ ଅଛି, ଏବେ ଆମେ ପହଞ୍ଚିଯିବା।
ସାଙ୍ଗମାନେ ପହଞ୍ଚିଗଲେ, ଫାଇନାଲି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ ମନ୍ଦିର ବନ୍ଦ ଅଛି, ଆଉ ପୂଜା ତ ଚାଲିନି। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ପହଞ୍ଚିଲୁ ଆମେ। ଆଉ ପୂଜା ଚାଲେ ସବୁଦିନ, କିନ୍ତୁ ଇଭିନିଂ ଟାଇମ୍ ହେଇଗଲାଣି, ସକାଳୁ ପୂଜା ଚାଲେ। ଆଉ ସୋମବାର ବେଶୀ ଭିଡ଼ ହୁଅନ୍ତି ଲୋକମାନେ, ଭକ୍ତମାନେ ବେଶୀ ଭିଡ଼ ହୁଅନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ବହୁତ। ଆର ଚାରିପଟେ ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ, ଏଇଠି ବି ଛୋଟ ବୃଷଭ ମହାରାଜ ବସିଛନ୍ତି। ମନ୍ଦିର ବନ୍ଦ ଅଛି। ତ ମନ୍ଦିରର ଟିକେ କାରୁକାର୍ଯ୍ୟ ଦେଖିଦିଅନ୍ତୁ। ଦେଖନ୍ତୁ ଚାରିପଟେ ଆପଣଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ ଉପରଟା ଆପଣ ଦେଖିପାରୁଥିବେ କେତେ ଉପରକୁ ଅଛି। ସେପଟେ ଗୋଟେ ଗଛ ଅଛି, ତ ଆପଣ ଦେଖିପାରୁଥିବେ। ଯୋଉ ବହୁତ ଭିଡ଼ ହେଲେ ଲୋକ ଏଇଠି ପୁରା ଫୁଲ ହେଇଯାଆନ୍ତି। ମକର ଟାଇମରେ ବହୁତ ଭିଡ଼, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ମକର ଆପଣ ଜାଣିଛନ୍ତି କେବେ ହୁଏ? ଜାନୁଆରୀ 14ରୁ ଷ୍ଟାର୍ଟ। ଉଇଁ ଗଲେଣି, ଟିକେ ଟିକେ ଅଛନ୍ତି। ଆଉ ଟିକେ ଚାରିପଟେ ଦେଖାଇ ଦଉଛି ମନ୍ଦିରର, ଦେଖନ୍ତୁ।
ସବୁପଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ସୁନ୍ଦର ଗଛ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ବି ଆସନ୍ତୁ, ଦେଖନ୍ତୁ। ତ ମୁଁ ଚାରିପଟେ ଆପଣଙ୍କୁ ଦେଖେଇଦେଲି। ତ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ପୁରା ଉପର ଭ୍ୟୁଟା ବି ଆପଣଙ୍କୁ ଦେଖେଇ ଦେଇଛି, ଉପର ଭ୍ୟୁଟା ବି ଦେଖନ୍ତୁ। ଏଇଠୁ ମନ୍ଦିରର ଉପର ପାର୍ଶ୍ୱ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଗୋଟିଏ କୃଷ୍ଣଚୂଡ଼ାର ଫୁଲ ଗଛ ଅଛି, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ ଉପରକୁ ଯାଇକି ତଳ ନଜାରା ଆଉ ଟିକେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆସିଗଲି ଉପରକୁ। ତ ଏଇଠି ଦେଖନ୍ତୁ ଚାରିପଟେ ନଜାରା କେମିତି ଲାଗୁଛି। ସେପଟଟା ଧୂଆଁ ଧୂଆଁ ହେଇଗଲାଣି, ଦେଖନ୍ତୁ। ଏପଟେ ଦେଖନ୍ତୁ। ଏଟା ଯଦି ବର୍ଷା ଦିନ ହେଇଥାନ୍ତା, ଯୋଉ ଧାନ ଗଛ କେତେ ସୁନ୍ଦର ଲାଗିଥାନ୍ତା ସାଙ୍ଗମାନେ, ଦେଖନ୍ତୁ।
ସାଙ୍ଗମାନେ, ଆପଣଙ୍କୁ ମନ୍ଦିରର ସାମ୍ନା ପଟଟା ଦେଖାଇ ଦେଉଛି, ଦେଖନ୍ତୁ କେମିତି ହେଇଛି। ମନ୍ଦିର ଛୋଟ କିନ୍ତୁ ସୁନ୍ଦର ଲାଗୁଛି। ତାର କାରୁକାର୍ଯ୍ୟଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଆପଣଙ୍କୁ ଧବଳେଶ୍ୱର ବାବାଙ୍କର ମନ୍ଦିର କେମିତି ଲାଗିଲା ରାଇକଳାର, ତ କମେଣ୍ଟ କରିକି ଜଣେଇବେ। ଆପଣ ଆସିବାକୁ ଚାହୁଁଥିଲେ ମୁଁ ତ କହିଦେଇଛି ପୂର୍ବରୁ। ତ ଦେଖାହବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ଏବେ ମୁଁ ଖରା କମିଗଲେ ଦୂର ଦୂର ଜାଗା ଯିବି, ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି। ତ ଲାଇକ୍ କରିବେ, ସେୟାର କରିବେ, ନୋଟିଫିକେସନ୍ ବେଲ୍ ଦବାଇ ଦେବେ। ତ ଚାଲନ୍ତୁ, ଦେଖାହବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, good bye.